ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର 18 ଗୋଟି ପଞ୍ଚାୟତ ଓ ଭୁବନ ଏନ୍ଏସି ମିଳିତ ସହଯୋଗରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନିଆରା ଢଙ୍ଗରେ ପାଳନ କରାଯାଇଛି ବୁଦ୍ଧେଶ୍ୱର ମହୋତ୍ସବ। 7 ଦିନ ଧରି ଚାଲିଥିବା ଏହି ମହୋତ୍ସବ ଗତକାଲି ଉଦଯାପିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଅନନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରଜ୍ଞା ଓ ସ୍ମୃତିଙ୍କ କମେଡି ସାଙ୍ଗକୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ଯୋଡ଼ି ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଏହି ମହୋତ୍ସବକୁ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟା ଓ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କ ସହଯୋଗରେ ସଫଳ ହୋଇଥିଲା। ତେବେ ଚଳିତ ବର୍ଷ ଭୁବନ ବୁଦ୍ଧେଶ୍ୱର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି।
ଏସିଆର ବୃହତ୍ତମ ଗାଁ ଭୁବନ, ଆଉ ଭୁବନ ମହୋତ୍ସବ ବି ସେମିତି ବୃହତ୍ତମ ମହୋତ୍ସବ, ମହା ଉତ୍ସବ ବୋଲି ମୁଁ ୟାକୁ କହିପାରିବି। ଏତେ ସୁନ୍ଦର, ଏତେ ବଡ଼ ଆଉ ଏତେ ଦର୍ଶକ, ଗୋଟେ କଳାକାର ହିସାବରେ ବୋଧେ ଏଇଟା ସବୁଠୁ ବଡ଼ ପ୍ରାପ୍ତି। ଅତି ଖୁସି ଲାଗିଲା ଏତେ ଦର୍ଶକଙ୍କୁ ପାଖରେ ପାଇକି, ଦର୍ଶକଙ୍କୁ ଦେଖିକିରି। ଆଉ ମାନେ ଆଖି ଯୋଉ ପର୍ଯ୍ୟନ୍ତ ପାଉଥିଲା ସେ ପର୍ଯ୍ୟନ୍ତ ଦର୍ଶକ ଥିଲେ, ସେମାନଙ୍କର ହସ ହସ ମୁହଁ ଥିଲା। ନିହାତି ଭାବରେ ମୁଁ ଜିଲ୍ଲା ପ୍ରଶାସନକୁ, ପ୍ରତ୍ୟେକ ଆୟୋଜକଙ୍କୁ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଯେ କଳା ଆଉ ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଏଭଳିଆ ମହୋତ୍ସବ କରୁଛନ୍ତି। ଆଉ ଏଇଭଳିଆ ମହୋତ୍ସବର ଆଉ ଗୋଟେ ଉଦ୍ଦେଶ୍ୟ, କେମିତି ଏଇ ଅଞ୍ଚଳରେ ଭାଇଚାରା ରହିବ, ସମସ୍ତେ ପରସ୍ପର ସହିତ ଏମିତି ଗୋଟେ ମଜା ଆଉ ଗୋଟେ ଖୁସିର ମାହୋଲରେ ନିଜେ ଏକାଠି ହେବେ। ଯଦି କେତେବେଳେ କୋଉଠି କିଏ କାହା ସାଙ୍ଗରେ ମନମାଳିନ୍ୟ ହେଇଥିବ, ସେଇଟାକୁ ଭୁଲିକି ପୁଣି ଥରେ ଏଇ ମହୋତ୍ସବରେ ସମସ୍ତେ ଏକ ହେବେ। ସେଇଟା ହିଁ ବୋଧେ ଏଇ ମହୋତ୍ସବ ପଛରେ ଗୋଟେ ଉଦ୍ଦେଶ୍ୟ। ବହୁତ ବହୁତ ଧନ୍ୟବାଦ ଦେବି ଭୁବନବାସୀଙ୍କୁ କଳା ଆଉ କଳାକାରମାନଙ୍କୁ ଏତେ ଭଲ ପାଇବା ଦେଇଥିବାରୁ।
ବହୁତ ଭଲ ଲାଗିଲା, ବହୁତ ଏକ୍ସାଇଟେଡ୍, କାହିଁକିନା ଏତେ ମାତ୍ରାରେ ଦର୍ଶକମାନେ ଆସିବେ ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେବ ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ଯଦିଓ ଭୁବନ ବିଷୟରେ ଆଗରୁ ବହୁତ ଶୁଣିଛି, ଏତେ ବଡ଼ ଗାଁ, ତା ବିଷୟରେ ଅଳ୍ପ ବହୁତ ଜାଣିଥିଲି, ଆସିବାର ବହୁତ ଇଚ୍ଛା ଥିଲା କେବେଠାରୁ, କିନ୍ତୁ ଏବେ ଗୋଟେ ସୁଯୋଗ ମିଳିଲା ଆଉ ବହୁତ ଭଲ ଲାଗିଲା ଲୋକଙ୍କ ସହିତ ମିଶିକି, ତାଙ୍କ ବିଷୟରେ ଜାଣିକି। ଆଉ ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଏକତାକୁ ବଢ଼େଇଥାଏ। ଗୋଟେ ଜାଗାର କେତେ ପାୱାର ଥାଏ ଯେତେବେଳେ ଲୋକ ଏକାଠି ହୁଅନ୍ତି, କୌଣସି ଗୋଟେ ଭଲ କାମ ଉଦ୍ଦେଶ୍ୟରେ ସମସ୍ତେ ମିଶି ପାରନ୍ତି, ସେଇଟା ହିଁ ମାନେ ତାର ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି। ସେଇଭଳି କାର୍ଯ୍ୟକ୍ରମ ଆହୁରି ଆଗକୁ ହଉ ଆଉ ଏତେ ଡିସିପ୍ଲିନ୍ ୱେରେ କାର୍ଯ୍ୟକ୍ରମ ହେଇପାରିଛି, ଇଭେନ୍ ଏଇ ଜାଗାରେ ବିଜନେସ୍ ବି ବଢ଼ୁଛି, ସେଥିପାଇଁ ପୁରା ପ୍ରଶାସନକୁ ମୁଁ ଧନ୍ୟବାଦ ଜଣେଇବି ଆଉ ପୁରା ଶୁଭେଚ୍ଛା ଜଣେଇବି ଆଉ ସବୁ ବର୍ଷ ଏମିତି ହଉ ବୋଲି ଚାହିଁବି।
ଇଏ ତ ବଡ଼ ଗାଁ, ବଡ଼ ନାଁ କରିଛି। ଆଉ କ'ଣ, କାର୍ଯ୍ୟକ୍ରମ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ପ୍ରଥମ ବର୍ଷରେ ଏତେ ଭଲ ହେବ ମୋର ବିଶ୍ୱାସ ନଥିଲା। ମୁଁ 2002ରେ ବୁଧେଶ୍ୱର ମନ୍ଦିର ଦର୍ଶନ କରିଥିଲି, କିନ୍ତୁ ବୁଧେଶ୍ୱର ମନ୍ଦିର ଦର୍ଶନ କରି 2023ରେ ଏଡ଼େ ବଡ଼ ସୁନ୍ଦର ବୁଧେଶ୍ୱର ମହୋତ୍ସବ ହେବ ମୋର କଳ୍ପନା ନଥିଲା। ଯାହା ସମସ୍ତଙ୍କର ସହଯୋଗରେ ଏଇଟା ସାର୍ଥକ ହେଇଛି ବୋଲି ମୋର ଅନୁମାନ।
ଭୁବନରୁ ଦୁଷ୍ମନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସମୟ ଲାଇଭ୍।